ଅହଲ୍ୟା କାନ୍ଦି। କାଲି ଗୋଟେ ରାତି 1:30 ରାତିରେ ମା ପିଲା ସମସ୍ତେ ଶୋଇଥିଲୁ। ଘଡ଼ଘଡ଼ି ପଡ଼ିକିରି ଏମିତି ଅବସ୍ଥା ହେଇଛି, ମା ପିଲା ସମସ୍ତେ ଆଘାତ ହେଇଛୁ। ମୋ ପୁଅ କାନକୁ ଶୁଭୁ ନାହିଁ। ମୋ ଝିଅ 2ଟା, ମୋ ଝିଅ 3ଟା ଯାକ ଆଘାତ ହେଇଛନ୍ତି। ତାପରେ ମେଡ଼ିକାଲ ପତ୍ର ନେବା ପାଇଁ ବି ଆମ ପାଖରେ ପଇସା ପତ୍ର ନାହିଁ। ସେ ପଇସା ପତ୍ରରେ ବି ଆମେ ଅଭାବ, ପଇସା ଅଭାବ ବୋଲିକିରି ଆମେ ଆଜି ପିଲାକୁ ନେଇ ଯାଇପାରୁନୁ।
ମୋ ନାଁ ତ୍ରିଲୋଚନ କାଣ୍ଡି।
କଣ ହେଇଛି ଆଜ୍ଞା?
ତାପରେ କାଲି ରାତି 1:30ରେ ପ୍ରବଳ ଜୋରରେ ବର୍ଷା ହେଉଥିଲା। ବର୍ଷା ହେଉଥିବା ସମୟରେ ଘଡ଼ଘଡ଼ି ବିଜୁଳି ବହୁତ ହେବା ମାତ୍ରେ ଏଇ ଘର ପଛପଟେ ଥିବା ଗୋଟେ ନଡ଼ିଆ ଗଛରେ ତାପରେ ପଡ଼ି, ତାପରେ ଘରର ବହୁତ ପ୍ରକାର ପୁରା ଟୋଟାଲ ଘର ଫର ପୋଡ଼ିଯାଇ, ମାନେ କିଛି ସାମଗ୍ରୀ କିଛି ସବୁ ଧ୍ୱଂସ ହେଇଯାଇଛି। ତାପରେ ଏଇଟା ବି ଥିଲା ମିଟର ବୋର୍ଡ଼, ମିଟର ବୋର୍ଡ଼ ବି ଥିଲା। ସେ ମିଟର ବୋର୍ଡ଼ ବି ସବୁ ଟୋଟାଲ ପାଉଁଶ ହେଇଯାଇଛି। ତାପରେ ସେଥିରୁ କିଛି ସେ ଯେଉଁ ମିଟର ଗୁଡ଼ା ଫାଟିକି ବ୍ଲାଷ୍ଟ ହେଲା ପରେ ସେ ବ୍ଲାଷ୍ଟ ଗୁଡ଼ାକ ସବୁ ତାଙ୍କ ଦେହରେ, ଯେତେବେଳେ ସଦସ୍ୟ ଯେଉଁମାନେ ଶୋଇଥିଲେ ତାଙ୍କ ଉପରେ ପୁରା ଟୋଟାଲ ମାନେ ସବୁ ବହୁତ ପ୍ରକାର ଆଘାତ ହେଇଛନ୍ତି। ତାପରେ ସେ ତାଙ୍କର ଦୁଇଟି ଝିଅ, ତାପରେ ଗୋଟେ ପୁଅ, ସେ ପୁରା ବହୁତ ଖଣ୍ଡିଆ ଖାବରା ହୋଇ।